ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ରଥଯାତ୍ରା ପାଇଁ ଗୋଟେ ସୁନ୍ଦର କାହାଣୀଟିଏ, ବହୁତ ହୃଦୟସ୍ପର୍ଶୀ ଆଉ ଦୁଃଖ ଭରା ଏ କାହାଣୀ।
ଚାଲନ୍ତୁ, ବେଶୀ ଡେରି କରିବାନି, କାହାଣୀଟିକୁ ଶୁଣିବା।
ତରତର ହେଇ ବାହାରୁଥାନ୍ତି ରାଜେଶ ଆଉ ତାଙ୍କ ପତ୍ନୀ ସୁଧା। ଦୁହେଁ ବହୁତ ତରତର ହେଉଥାନ୍ତି, କାହିଁକି ନା ତାଙ୍କୁ ରଥଯାତ୍ରା ଦେଖିବାର ଅଛି। ରଥ ଦେଖିବେ, ଜଗାକୁ ଦେଖିବେ, କାଳିଆ ଠାକୁର ବଡ଼ ଦାଣ୍ଡରେ ସମସ୍ତଙ୍କୁ ଦର୍ଶନ ଦେଉଥିବ, ରଥ ଟାଣିବେ। ମନଲୋଭା ଦୃଶ୍ୟକୁ ଦେଖିବା ପାଇଁ ମନରେ ତାଙ୍କର ଭାରି ଆଗ୍ରହ। ତରତର ତରତର ହେଇ ବାହାରି ପଡ଼ୁଥାନ୍ତି। ରାଜେଶ କହୁଥାନ୍ତି, ଆଲୋ ଶୁଣୁଛୁ, ତରତର ଟିକେ ହଉନୁ, କେତେ ବିଳମ୍ବ କରୁଛୁ ଯେ, ସିଆଡ଼େ ଜଗାର ରଥ ଟଣା ହେଇଯିବ, ଆମକୁ ପୁଣି ଏତେ ବାଟ ଯିବାର ଅଛି। ସଅଳ ସଅଳ ନ ପହଞ୍ଚିଲେ ଭିଡ଼ ଜମିଯିବ ଯେ, କେମିତି ଦେଖିବୁ କହିଲୁ? ରଥ ଟାଣିଆ, ରଥ ଦଉଡ଼ି ଧରିବା, କାଳିଆ କାହ୍ନୁକୁ ଟିକେ ଦେଖିବା, କେତେ ଦିନ ମନ କରିଥିଲେ। ତୁ ତ ଏମିତି ବିଳମ୍ବ କରୁଛୁ, ଆଉ ଯିବା କେତେବେଳେ କହିଲୁ? ସଅଳ ସଅଳ ଟିକେ ବାହାରେ। ସୁଧା କହିଲା, ହଇଓ, ତମେ ମୋତେ ଏତେ ତରତର କରୁଛ, ନିଜେ ବାହାରି ପଡ଼ିଲଟି? ସବୁ ତ ତମେ ତରତର ହେଇ ବାହାରି ପଡ଼ିଲ, କାଇଁ ଗାମୁଛା କାନ୍ଧରେ କାଇଁ ଗାମୁଛା ପକେଇଛ? ନା, ସେଇଟା ମୁଁ ଦେବି। ଯେଉଁ ଝୁଲାଟା ସଜାଡ଼ିଥିଲେ ତାକୁ ଧରିଛ? ମୁଁ କାଳିଆ କାହ୍ନୁ ପାଇଁ କେଡ଼େ ସରାଗରେ ଲିଆରେ ଲଡ଼ୁ ବନେଇଛି, ତା ପାଇଁ ନେଇକିରି ଯିବି, ସେ ଖାଇବ। ଆଉ କିଛି ସଜଡ଼ା ସଜଡ଼ି ନାହିଁ, ଖାଲି ମୋରି ଉପରେ ଘର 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 ଘର, ମୋତେ ଖାଲି ତରତର। ନିଜେ ଟିକେ ତରତର ହୁଅ। କ'ଣ ନା ବାହାରି ପଡ଼ିଲି, କ'ଣ ବାହାରି ପଡ଼ିଛ ଦେଇ ତମେ? ରାଜେଶ ଟିକେ ମୁହଁ ଫୁଲେଇ କହିଲେ, ହଁ ହଁ, ମୋରି କମି ଖାଲି ତୁ କାଢ଼ୁଥା। ନିଜେ ସଜବାଜ ହେଲୁ? ଭଲରେ ଟିକେ ସଜବାଜ ହେଇ ବାହାରୁନୁ। ଘରେ ଯେମିତି ରହୁ, କ'ଣ ବାହାରକୁ ଗଲେ ସେମିତି ନା କ'ଣ? ସେ ଭଲ ଶାଢ଼ୀଟା ପିନ୍ଧି। ଜାଣିଛୁ, ଆମ ବାହାଘରରେ ଯେଉଁ ଶାଢ଼ୀଟା ପିନ୍ଧିଥିଲୁ, ନାଲି ଫର ଫର ଶାଢ଼ୀ, ମୋତେ ଭାରି ପସନ୍ଦ ଲାଗେ ତୁ ସେ ନାଲି ଶାଢ଼ୀଟା ପିନ୍ଧିଲେ। ଆଲୋ ଆଲୋ ଶୁଣୁଛୁ, ମୁଁ ତୋ ପାଇଁ ଯେଉଁ ନାଲି ଶଙ୍ଖା ଆଣିଥିଲି, ସେଦିନ ଆଣିଥିଲି ବା ଯାତ୍ରାରୁ, ସେଇଟା ପିନ୍ଧିଦେ, ଭାରି ମାନେଇ ତୋ ହାତକୁ। ନାଲି ଶାଢ଼ୀ ପିନ୍ଧି ସେ ହାତରେ ନାଲି ଶଙ୍ଖା ପିନ୍ଧିଦେଲେ, ମୁଣ୍ଡରେ ଏଡ଼େ ବଡ଼ ଠୋପା ଯେତେବେଳେ ସିନ୍ଦୁର ଲଗେଇ ଦଉ, ତୁ ମୋତେ ତ ମା ଭଳିଆ ଲାଗୁ ପୁରା, ଆଉ ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀ ମା। ସୁଧା ଟିକେ ଲାଜେଇଗଲା, କହିଲା, ହଁ, ତମର ତ ଯେଉଁ କଥା। ହଉ ହଉ, ଚାଲ ଚାଲ, ମୁଁ ତରତର ହେଇ ଟିକେ ବାହାରି ପଡ଼େ। ତରତର ହେଇ ଦୁହେଁ ସଜବାଜ ହେଇ ବାହାରି ପଡ଼ିଲେ ଜଗା ଦେଖିବାକୁ। ଜଗାର ରଥଯାତ୍ରା ଦେଖିବେ, ରଥକୁ ଟାଣିବେ। ସଅଳ ସଅଳ ହେଇ ବାହାରି ପଡ଼ିଲେ ଦୁହେଁ, ଘରକୁ ତାଲା ଦେଇ ବାହାରି ପଡ଼ିଲେ। ସୁଧା କହୁଥାଏ, ହେଇଠି ଶୁଣୁଛ, ପଇସା ଟିକେ ଅଧିକା ନେଇଛ? ରାଜେଶ କହିଲେ, ତୋର ଭାରି ଟଙ୍କା ଚିନ୍ତା, ମୁଁ ନେଇଛି ବା, କେଉଁଦିନ ସାଇଜ କରି ରଖିଥିଲି, ଟଙ୍କାଟା ଟଙ୍କାଟା କରି କେତେ ସଜାଡ଼ିକିରି ରଖିଛି। ଆଉ ସୁଧା କହୁଥାଏ, ଶୁଣୁଛ, ମୁଁ ନା 100 ଟଙ୍କା ରଖିଛି, ନିଅ ତମେ ରଖିଦିଅ, ମୋର ଟଙ୍କା ପଇସା କ'ଣ ହେବ ବା, କୁଆଡ଼େ ପଡ଼ିଯିବ ମୁଁ ଜାଣିପାରିବିନି, ତମେ ରଖିଲ। ତାପରେ ଦୁହେଁ ବାହାରି ପଡ଼ିଲେ। ରାସ୍ତାରେ ଯାଉଥାନ୍ତି, ବସ୍ ଷ୍ଟପ୍ରେ ବସ୍ରେ ବସି ପଡ଼ିଲେ ଆଉ ବସ୍ରେ କଥା ହେଉଥାନ୍ତି। ସୁଧା କହୁଥାଏ, ଶୁଣୁଛ, ଆଉ କେତେ ବାଟ ବା ପୁରୀ, ଆଉ କେତେ ବାଟ, ଜଗାକୁ ଆଉ କେବେ ଦେଖିବା? ରାଜେଶ କହିଲେ, କେବେ ଦେଖିବୁ ଆଲୋ, ଏବେ ଯାଇ ପହଞ୍ଚିଯିବାଟି, ରଥ ଟଣା ହେଲା ବେଳକୁ ଆମେ ଯାଇ ପହଞ୍ଚି ଯିବା, ଆଉ କ'ଣ, ପହଞ୍ଚିକିରି ଟିକେ ଯିବା, ଆମ କାଳିଆ କାହ୍ନୁକୁ ଟିକେ ଦେଖିବା। କେତେ ସୁନ୍ଦର ମନଲୋଭା ଦିଶେ କାଳିଆ କାହ୍ନୁ ଭାଇ ଭଉଣୀ ସାଙ୍ଗରେ। ଆହା ହା, ସେ ଦୃଶ୍ୟ ଦେଖିବାକୁ ମୋ ମନ କେବେଠୁ ଉଛନ ହେଉଛି। ମୁଁ ଖାଲି ସପନରେ ଦେଖୁଛି ପରା ରଥଯାତ୍ରା କାଳିଆ କାହ୍ନୁକୁ। ସୁଧା ଟିକେ ମୁହଁ ଫୁଲେଇ କହିଲା, ହଁ, ତମେ ତ ବହୁତ ବଡ଼ ଭକତ ଠାକୁରଙ୍କର, ଖାଲି ଠାକୁର ତମରି ପାଖକୁ ଆଉଛନ୍ତି ହାରି, ଆଉ ଏତେ ଶହ ଶହ କୋଟି କୋଟି ଭକ୍ତ ତାଙ୍କ ପାଖକୁ କେତେବେଳେ ଯିବେ? ତମରି ପାଖରେ ତ ଅଛନ୍ତି ସବୁବେଳେ। ଆଉ ରାଜେଶ କହିଲେ, ହୁଁ, ତୁ ଏମିତି କଥା କହିବୁନୁ, ମୋ କାଳିଆ କାହ୍ନୁ ମୋ ସପନରେ ସବୁବେଳେ ଆସେ, ସେଇ ପରା ଡୋରି ଲଗେଇଲା ବୋଲି ମୁଁ ଯାଉଛି ନା। ଆଉ ସୁଧା କହିଲା, ମୋତେ ଆଉ ଡୋରି ଲଗେଇନି, ଆଉ ତମକୁ ଖାଲି ଏକା ଡୋରି ଲଗେଇ ଦେଇଛି ଆଉ। ରାଜେଶ କହିଲେ, ହଉ ହଉ ହଉ, ଆମ ଦୁଇ ଜଣଙ୍କର ଡୋରି ଲାଗିଛି, ସେଥିଲାଗି ଆମେ ଯାଉଛୁ। କାଳିଆ କାହ୍ନୁକୁ ଟିକେ ଦେଖିବା, ମନଲୋଭା ଦୃଶ୍ୟ ଦେଖିବା, ଭାଇ ଭଉଣୀଙ୍କ ସାଙ୍ଗରେ କେତେ ସୁନ୍ଦରରେ ମୋ କାଳିଆ କାହ୍ନୁ ରଥରେ ବସି ମଜା କରୁଥିବ, କେତେ ମଜା ଲାଗିବ। ଦୁହେଁ ଏମିତି କଥାବାର୍ତ୍ତା ହେଇ ହେଇ ପୁରୀରେ ପହଞ୍ଚିଗଲେ। ବସ୍ରୁ ଓହ୍ଲଉଥାନ୍ତି ଦୁହେଁ। ରାଜେଶ ତରତର ହେଇ ଓହ୍ଲେଇ ପଡ଼ିଲେ। କହିଲେ, ଆହା, ମୁଁ ଆଜି ଧନ୍ୟ ହେଇଗଲି। ମୋ କାଳିଆ ଠାକୁରର ପବିତ୍ର ମାଟିକି ମୁଁ ଛୁଇଁ ପାଇଲି। କି ଭାଗ୍ୟ ମୋର, କି ସୌଭାଗ୍ୟ ମୋର, ମୋ ଜଗା ମୋତେ ଡାକିଛି। ଆଲୋ, ଓହ୍ଲଉଛୁ କି ନାହିଁ? ସେମିତି ଗାଡ଼ିରେ ରହିଯିବୁ ନା କ'ଣ? ମୁଁ ଯାଉଛି, ତୁ ଥା। ସୁଧା କହିଲା, ରୁହ ବା ଟିକିଏ, ତମେ ତ ଖାଲି ତରତର ତରତର, ମୁଁ ପୁଣି ଓହ୍ଲେଇଲେ ତ। ସୁଧା ଧୀରେ ଧୀରେ ଓହ୍ଲେଇ ପଡ଼ିଲା। ସୁଧାର ପାଦ ଯେତେବେଳେ ମାଟିରେ ଛୁଇଁଲା, ସୁଧା କହିଲା, ଆହା, କି ଭାଗ୍ୟ ମୋର ହୋଇଲା। ରାଜେଶ ସୁଧାକୁ ଟିକେ ହଲେଇ ଦେଇ କହିଲେ, ଆଲୋ ଚାଲେ ମୋ ସାଙ୍ଗରେ, ବେଗି ବେଗି ଚାଲିଲୁ, ଓହ୍ଲେଇ ପଡ଼ି ଠିଆ ହେଇଛି, ମୁଁ ସେତେ ବାଟରୁ ଫେରିକିରି ଆଇଲାଣି, ଆଇଲୁ ଓହ୍ଲେଇକିରି ଆ ଆ ଚାଲ ଆ ଆ। ରାଜେଶ ଟାଣି ଟାଣି ନେଉଥାନ୍ତି ସୁଧାକୁ। କି ଭାଗ୍ୟ ବୋଲି କହି ହେଉଥାନ୍ତି ଦୁହେଁ। ଆଖି ପବିତ୍ର ହେଇଯିବ, କାଳିଆ କାହ୍ନୁକୁ ଦେଖିବୁ, ତା ରଥ ଟଣାକୁ ଦେଖିବୁ, ତା ରଥ ଦଉଡ଼ିକି ଟାଣିବୁ। ସତରେ ଭାରି ଭାଗ୍ୟ। ଏମିତି ହେଇ ଯାଉଥାନ୍ତି ଦୁହେଁ ଭାବ ବିହ୍ୱଳ ହେଇକିରି। ରାସ୍ତାରେ ଗାଡ଼ି ମଟର କେଁ କାଁ ଭେଁ ଭାଁ, ବହୁତ ଗୁଡ଼ିଏ ଗାଡ଼ି ଯିବା ଆସିବା କରୁଥାଏ। ବଡ଼ ବଡ଼ିଆଙ୍କ କାରର ଭିଡ଼ରେ କେଉଁଠି କୁଆଡ଼େ ଲୁଚି ଯାଉଥାନ୍ତି ଦୁହେଁ। ବହୁତ ସତର୍କତାର ସହିତ ଚାଲୁଥାନ୍ତି। ରାଜେଶ କହୁଥାଏ, ଏଇ ଆଲୋ ଆଲୋ, ମୋ ହାତ ଧର ବା, ଟିକିଏ ଇଆଡ଼େ ସିଆଡ଼େ ହେଲେ ପିଟି ଦେଇଯିବେ ଯେ ସେ ଗାଡ଼ି। ଦେଖୁଛୁ ଗାଡ଼ି ଏରା କେମିତି ଯାଉଛି? ତୁ ତ ଗାଡ଼ି ମଟର ଏତେ ଦେଖିନୁ। ଆଉ ମୋ ହାତ ଧର, ହଜିଯିବୁ ଯେ ଜାଣିବୁ ସେତେବେଳେ, ମୋତେ ଖୋଜି ହେଉଥିବ ପାଉନଥିବୁ। ସୁଧା କହିଲା, ମୁଁ କାହିଁ ହଜିବି ବା? ମୁଁ କ'ଣ ଚାଲାଖେ ନୁହଁ, ବୁଦ୍ଧିଆ ନୁହଁ? ତମେ ଖାଲି ମୋତେ ସେମିତି ଭାବନା, ମୁଁ ଭାରି ଚାଲାଖେ, ମୁଁ ଜମା ହଜିବିନି। ରାଜେଶ ଟାଣି ଟାଣି ନେଉଥାନ୍ତି ସୁଧାର ହାତକୁ। ବେଗେଇ ବେଗି ବେଗେଇ ବେଗି, ଆରି ଆରି ଆରି, ଏପଟେ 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 ଏପଟେ, ଆଲୋ ଗାଡ଼ି ଆଇଲା ବା, ଟିକେ ଧୀରେ ହ, ଏପଟେ ଆଇଲୁ, ଏପଟେ ଆଇଲୁ, ଏମିତି କହି ହେଉଥାନ୍ତି। ସୁଧା କହୁଥାନ୍ତି, ଏ ଲୋକଟାର କି ବୁଦ୍ଧି ସୁଦ୍ଧି ବା, ମୋତେ ଲାଜ ଲାଗୁଛି। କ'ଣ ଦେଖିଲ କେମିତି ସମସ୍ତେ ଅନଉଛନ୍ତି, କହନ୍ତି କୁଆଡ଼ୁ କେଉଁ ଗାଁରୁ ଆଇଛନ୍ତି ଆରି। ରାଜେଶ କହିଲା, ଆଉ ସହରରୁ ଆଇଛୁ, ଗାଁରୁ ଆସିନୁ? ସୁଧା କହିଲା, ଗାଁରୁ ଆଇଛୁ ବୋଲି କ'ଣ ସମସ୍ତେ ଖାଲି ଜଣେଇ ହେବ ଆମେ ଗାଁରୁ ଆଇଛୁ, ଗାଁରୁ ଆଇଛୁ? ଆମେ ଟିକେ ଚାଲାକି ଚତୁର ହେଇକିରି ଚାଲିବା ନା ଆଉ। ତମେ ଏମିତି ଚିଲାଅନି, ମୋତେ ଭାରି ଲାଜ ଲାଗୁଛି, ସମସ୍ତେ ଦେଖୁଛନ୍ତି। ଦୁହେଁ ଏମିତି କଥାବାର୍ତ୍ତା ହେଇ ହେଇ ରାସ୍ତା ପାରି ହେଉଥାନ୍ତି। ରାଜେଶ କହୁଥାଏ, କି ଭାଗ୍ୟ, କି ଭାଗ୍ୟ। ସୁଧା କହୁଥାଏ, ସେତିକି ଭାଗ୍ୟ ଥାଉ, ଗାଡ଼ି ମଟର ଦେଖି ଦୁଖା କରି ଚାଲ, ମୋତେ ଖାଲି କହିଦେଉଛ, ନିଜେ ତ ଦେଖ ଟିକେ, ଗାଡ଼ି ମଟର ଆଇଲେ ଜାଣିବ କେତେ ଗାଡ଼ି ଆଉଛି। ରାଜେଶ କହୁଥାଏ, ଆଲେ ବେଗି ବେଗି ଆ, ରାସ୍ତାଟା ପାରି ହେଇଯିବା, ଧଇଲୁ ଧଇଲୁ ମୋ ହାତ ଧଇଲୁ, ଜଲ୍ଦି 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 ଯିବୁ, ରାସ୍ତା ପାରି ହେବା ଭାରି ବିପଦ, ଭାରି ଡର। ସୁଧା କହି ହେଉଥାଏ, ହଁ, ସବୁ ବିପଦ ସବୁ ଡର ଆମ ସେ ଜଗା ନେଇଯିବନି ଆମଠାରୁ? ତା ମାଟିକି ଆମେ ଆସିଛେଟି, ତା ପାଖକୁ ଆସିଛେଟି, ତା ଦର୍ଶନ କରିବା ପାଇଁ ତାକୁ ଆସିଛେଟି, ସେ କ'ଣ ଆମର କିଛି ଅନିଷ୍ଟ କରାଇବ? ତମେ ଖାଲି ମିଛଟାରେ ବ୍ୟସ୍ତ ହେଉଛ। ଦୁହେଁ ରାସ୍ତା ପାରି ହେଉଥାନ୍ତି। ସେପଟୁ ଜଗାର ପହଣ୍ଡି ହେଉଥାଏ। ଜଗା ଆସୁଛି ରଥ ଉପରକୁ, ଚାରିଆଡ଼େ କୋଳାହଳ। ହଠାତ୍ ଭାବବିହ୍ୱଳ ହୋଇ ଦୁହେଁ ଚାଲୁଥାନ୍ତି। ଗୋଟେ କାରଟିଏ ଆସିଲା ସେପଟୁ ଆଉ ଜୋର କରି ଧକ୍କା ଦେଲା ଦୁହିଁଙ୍କୁ। ଦୁହେଁ ଛିଟିକି ପଇଲେ, ଜଣେ ଏପଟକୁ ଜଣେ ସେପଟକୁ। କିଛି ସମୟ ପରେ ଲୋକ ଗହଳି, ଚାରିଆଡ଼େ ଲୋକ ଗଦା ହେଇଗଲେ। ସୁଧା ପାଖରେ ବହୁତ ଲୋକ, ରାଜେଶ ପାଖରେ ବି ବହୁତ ଲୋକ। ସୁଧା ଆଣିଥିବା ଜଗା ପାଇଁ ପ୍ରସାଦ ଏଣେ ତେଣେ ପଡ଼ିଯାଇଥାଏ। କେତେ ଶ୍ରଦ୍ଧାରେ ବନେଇଥିଲା ସୁଧା, ଆଉ ସେଇ ପ୍ରସାଦ ଗୁଡ଼ିକ ଏଣେ ତେଣେ ବିଛୁଡ଼ି ହେଇ ପଡ଼ିଥାଏ। ମାତ୍ର ଗୋଟିଏ ଥାଏ ଲଡ଼ୁ ସେଇ ଝୁଲା ଭିତରେ। ସୁଧା ମୁଣ୍ଡରୁ ରକ୍ତ, ହାତରୁ ରକ୍ତ। ସୁଧା ବିକଳ ହେଇ ଚାହିଁଥାଏ ରାଜେଶକୁ। ରାଜେଶ ସେପଟେ ପଡ଼ିଥାଏ। ରାଜେଶର ବହୁତ ଜୋରରେ ଆଘାତ ଲାଗିଥାଏ। ତା ମୁଣ୍ଡରୁ ରକ୍ତ ବାହାରୁ ନଥାଏ, ତା ଦେହର କୌଣସି ଜାଗାରୁ ବି ରକ୍ତ ବାହାରୁ ନଥାଏ। ପୁରା ଭଲ ଥିଲା ଭଳି ଜଣାପଡ଼ୁଥାଏ। କିନ୍ତୁ କେଜାଣି କାହିଁକି ଭାରି ଛଟପଟ ହେଉଥାଏ ରାଜେଶ। ଭିତରର କିଛି କଷ୍ଟ ତାକୁ ବହୁତ ବ୍ୟସ୍ତ ବିବ୍ରତ କରୁଥାଏ। ଛଟପଟ ଛଟପଟ ହେଉଥାଏ। କୁଆଡ଼େ ବି ଖଣ୍ଡିଆ ନଥାଏ ତାର, କେଉଁଠି ବି ଟିକେ ବି ରକ୍ତ ବାହାରୁ ନଥାଏ। ସେ ଚାହିଁଥାଏ ସୁଧାକୁ। ଲୋକ ଗହଳି ଭିଡ଼ରେ ଦୁହେଁ ଯେମିତି ହଜି ଯାଉଛନ୍ତି। ଦୁହେଁ ଦୁହିଁଙ୍କୁ ଖୋଜି ବୁଲୁଥାନ୍ତି, ପାଖକୁ ଯିବା ପାଇଁ ବ୍ୟଗ୍ର ହୋଇ ଉଠୁଥାନ୍ତି। କେମିତି କ'ଣ ହେବ, ଦୁହେଁ ଦୁହିଁକୁ ଦେଖିବେ ଅତି ପାଖରୁ, ଅତି ନିକଟରୁ। କେଜାଣି କାହିଁକି ସୁଧା ସାହସ ସଞ୍ଚୟ କଲା। ଲୋକମାନେ ଘେରି ଯାଇଥିବାରୁ ଲୋକମାନଙ୍କୁ ଅନୁରୋଧ କଲା, ମୋତେ ଟିକେ ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲ, ମୋ ସ୍ୱାମୀ ସେପଟେ ପଡ଼ିଛନ୍ତି, ମୋ ସ୍ୱାମୀଙ୍କ ପାଖକୁ ଟିକେ ନେଇ ଚାଲ। ଲୋକମାନେ କହି ହେଉଥାନ୍ତି, ତମେ ଚାଲ ଆଗ ହସ୍ପିଟାଲ ଯିବ, ଆମ୍ବୁଲାନ୍ସ ଆସୁଛି, ତମେ ଦୁଇ ଜଣ ଯାକ ହସ୍ପିଟାଲ ଯିବ, ବ୍ୟସ୍ତ ହୁଅନି। ସୁଧା ଆଖିରେ ଲୁହ ଝରି ପଡ଼ୁଥାଏ, ଜଗାର ପହଣ୍ଡି ହେଉଥାଏ। ଦେଖିବା ପାଇଁ ମନ ଭାରି ଉଚ୍ଛନ୍ନ ହେଉଥାଏ। କେତେ ଆଗ୍ରହ କରି ଆସିଥିଲେ ଦୁହେଁ, କିନ୍ତୁ କ'ଣ କରିବ, ଭାଗ୍ୟରେ ଯାହା ଅଛି। ସୁଧା କହୁଥାଏ, ମୋ ସ୍ୱାମୀକି ଟିକେ ଦେଖ। ସେମାନେ କହୁଥାନ୍ତି, ତମେ କାହିଁ ବ୍ୟସ୍ତ ହେଉଛ, ତାଙ୍କୁ ବି ଦେଖା ହେଉଛି। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲା। ଦୁହେଁ ଆମ୍ବୁଲାନ୍ସରେ ରଖାହେଲେ, ହସ୍ପିଟାଲ ଗଲେ। ହସ୍ପିଟାଲରେ ଡକ୍ଟର ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। ସୁଧାର ବ୍ୟାଣ୍ଡେଜ୍ କରାହେଲା। ସୁଧାର ଏତେ କ୍ଷତି ହୋଇନଥିଲା। ବ୍ୟାଣ୍ଡେଜ୍ କଲେ, ସୁଧା ଟିକେ ଏବେ ଭଲ ଅଛି, ଭଲରେ କଥା କହୁଛି, ସବୁ ବୁଝିପାରୁଛି, ଜାଣିପାରୁଛି। କିନ୍ତୁ ରାଜେଶ ବହୁତ ସିରିୟସ୍। ଦେହରେ ଟିକିଏ ବି ଖଣ୍ଡିଆ ଖାବରା ନାହିଁ। ଆଉ ଖଣ୍ଡିଆ ଖାବରା ନଥିଲେ କ'ଣ ହେଲା, ଭିତରୁ ବହୁତ ଆଘାତ ତାକୁ। ଆଉ ରାଜେଶ ଦେଖିପାରୁନଥାଏ, ଅନ୍ଧ ହେଇଯାଇଥାଏ ସେ। ସୁଧାକୁ ଟିକେ ଭଲ ଲାଗିବାରୁ ରାଜେଶର ବେଡ଼୍ ପାଖକୁ ଆସିଲା। ଡକ୍ଟର ଠାରୁ ଯାହା ଶୁଣିଲା, ତା ମୁଣ୍ଡ କିଛି କାମ କଲାନି। ଆଉ କେବଳ ପାଟିରୁ ଗୋଟିଏ ପଦ କଥା ବାହାରୁଥାଏ, ଜଗାରେ ତୁ ସାହା ଭରସା, ଜଗାରେ ତୁ ସାହା ଭରସା ଆମର, ତୁ ମୋ ସ୍ୱାମୀକି ଭଲ କରିଦେ। କେତେ ଆଗ୍ରହ ନେଇ ଆସିଥିଲୁ ତୋତେ ଦେଖିବା ପାଇଁ। କୋଟି କୋଟି ଭକ୍ତଙ୍କ ଡାକ ତୁ ଶୁଣୁଛୁ, ଏ ଛୋଟିଆ ଅଧମ ଭକ୍ତଟିର କ'ଣ ଡାକ ଶୁଣିବୁନି? ଜଗାରେ ତତେ ମୋ ସ୍ୱାମୀ ଲାଗିଲେ। ଏମିତି କହି ହେଉଥାଏ। କିଛି ସମୟ ରାଜେଶର ବେଡ଼୍ ପାଖରେ ବସିଥିଲା ସୁଧା। ମୁଣ୍ଡକୁ କ'ଣ ଆସିଲା କେଜାଣି, ଉଠି ପଡ଼ି ଗଲା। ସେଇ ହସ୍ପିଟାଲରେ ତିନି ଠାକୁରଙ୍କର ଫଟୋ ରଖା ହେଇଥିଲା, ଆଉ ପାଖରେ ମଧ୍ୟ ମୂର୍ତ୍ତି ମଧ୍ୟ ଥିଲା। ସେଇଠି ଏକ ଲୟରେ ଚାହିଁଥାଏ ସେ କାଳିଆ କାହ୍ନୁକୁ, ଆଉ ମନେ ମନେ ଅନେକ କଥା କହି ହେଉଥାଏ, ଅନେକ ଯୁକ୍ତି ବାଢ଼ୁଥାଏ, ଅଭିଯୋଗ ଆଣୁଥାଏ, ଭାବନାକୁ ବ୍ୟକ୍ତ କରୁଥାଏ, କହି ହେଉଥାଏ।
ଜଗାରେ।